ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ତୁମ ପାଇଁ ଆସିଗଲା ଆଜିର ନୂଆ କାହାଣୀ ପାଦ ଚିହ୍ନ। ଏହି କାହାଣୀକୁ ଲେଖିଛନ୍ତି ସୌମିତ୍ର ଭଟ୍ଟାଚାର୍ଯ୍ୟ। ମନେ ଅଛି ନା? ସବୁଦିନ ଭଳି ଆଜି ବି କାହାଣୀ ବିଷୟରେ କଥାବାର୍ତ୍ତା ନିଶ୍ଚୟ କରିବା। ଏଥିପାଇଁ କାହାଣୀକୁ ମନ ଦେଇ ଶୁଣିବା ଜରୁରୀ ଅଟେ। ରାଜୁ ଘର ବାରଣ୍ଡାରେ ବସିଥିଲା। ତା ସାମ୍ନାରେ ଗୋଟିଏ ବହି ଥିଲା। ବହିରେ ଲେଖାଥିଲା ବାଘର କାହାଣୀ। ରାଜୁ ବହିରେ ଛପା ହୋଇଥିବା ବାଘକୁ ଏକ ଲୟରେ ଦେଖିବାକୁ ଲାଗିଲା। ଯେମିତି ରାଜୁ ନିଜର ମୁଣ୍ଡ ଉଠାଇଛି, ଆଗରେ ବାଘ ଛିଡ଼ା ହୋଇଥିଲା। ବାଘ ମାମୁଁକୁ ଦେଖି ରାଜୁ ବହୁତ ଖୁସି ହେଲା। ସେ ଜଲ୍ଦି ଜଲ୍ଦି ବହି ଉଠାଇଲା ଓ ବାଘ ମାମୁଁକୁ ଦେଖାଇଲା। ବହିରେ ନିଜର ଚିତ୍ର ଦେଖି ବାଘ ମାମୁଁ ବହୁତ ଖୁସି ହେଲେ। ଦୁହେଁ ମିଶି କେତେ କଥା ହେଲେ। ବାଘ ମାମୁଁ ରାଜୁକୁ ଜଙ୍ଗଲ ବିଷୟରେ ଏପରି କିଛି କଥା କହିଲେ ଯାହା ରାଜୁ ଜାଣିନଥିଲା। ଦୁହେଁ ପରସ୍ପରକୁ ଭେଟି ବହୁତ ଖୁସି ହେଲେ। ରାଜୁ ଆଖି ବନ୍ଦ କରିଲା ଓ ବାଘ ମାମୁଁ ଚାଲିଗଲେ। ଯିବା ପୂର୍ବରୁ ସେ ରାଜୁର ବହିରେ ନିଜର ପଞ୍ଝାର ଛାପ ଛାଡ଼ି ଯାଇଥିଲେ। ବହୁତ ବଢ଼ିଆ, ମଜା ଲାଗିଲା। ଆଶା କରୁଛି ତୁମକୁ ମଧ୍ୟ ଭଲ ଲାଗିଥିବ। ଟିକିଏ ଚିନ୍ତା କଲ, ରାଜୁର ଆଗକୁ ବାଘ ଆସିଗଲା ଆଉ ସେ ଜମାରୁ ଡରିଲାନି। ଏପରି କାହିଁକି ହେଲା? ରାଜୁ ବାଘକୁ ବାଘ ମାମୁଁ କାହିଁକି କହିଲା? ଚିନ୍ତା କର ଓ କୁହ ଯେ ବାଘ ଜଙ୍ଗଲ ବିଷୟରେ ରାଜୁକୁ ଏପରି କେଉଁ କେଉଁ କଥା କହିଥିବ ଯାହା ତାକୁ ଜଣା ନଥିଲା? ବାଘ ବହିରେ ନିଜର ଚିତ୍ର ଦେଖି କ'ଣ ଭାବିଥିବ? ଗୋଟିଏ ବଡ଼ କାଗଜ ନିଅ, ସେଥିରେ ନିଜର ଓ ଘର ଲୋକଙ୍କ ହାତ ପଞ୍ଝାର ଛାପ ନିଅ, ସେଥିରେ ରଙ୍ଗ ଭର। ତେବେ ଭେଟିବା କାଲି ଗୋଟିଏ ନୂଆ କାହାଣୀ ସହିତ।